ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ସବୁ? ଭଲ ଅଛ ତ? ଆଶା କରୁଛି ଭଲରେ ଥିବ। ବହୁତ ଦିନ ପରେ ମୁଁ ଆଇଲି ବ୍ଲଗ୍ରେ। ଟିକେ ବ୍ୟସ୍ତ ହେଇଯାଇଥିଲି କାମରେ, ତ ବହୁତ ଦିନ ପରେ ଆଇଲି। ଆଜି ହେଉଛି ରବିବାର। ଲାଷ୍ଟ ରବିବାର ତ ମୁଁ ବୋଧେ ଘରେ ନଥିଲି, କୁଆଡ଼େ ଗୋଟେ କାମରେ ଯାଇଥିଲି ଭାରି, ସେଥିପାଇଁ ବ୍ଲଗ୍ଟା ହେଇପାରିଲାନି। ତ ଆଜି ବ୍ଲଗ୍ଟା ହେବ। ଆମ ଘରେ ହେଉଛି ଖୁଦୁରୁକୁଣୀ ପୂଜା, ତ ଦେଖେଇବି ସବୁ। ଫୁଲ ଫୁଲ ତୋଳା ଆଜ୍ଞା ସରିଲାଣି, ସକାଳୁ ଉଠିକି ତୋଳି ତାଳିକି ଏଇନା ଯିବି ଗାଧେଇବାକୁ। ତାପରେ ପ୍ରୀତି ତାର ପୂଜା କରିବ, ତାର ମୁଁ ପୂଜା ଫୁଲ ଫୁଲ ତୋଳିକି ରେଡ଼ି କରିଦେଇଛି। ଯିବା ଗାଧେଇ ପଡ଼ିବା, କ'ଣ ଦିଟା ଖାଇଦେବା। ଖାଇଦେଇକି ତାପରେ ଆଜି ତ ଜାଣିଥିବେ କ'ଣ ଅଛି। ଆଜି ଗୋଟେ ମହା ମୁକାବିଲା 3ଟା ବେଳକୁ। 3ଟା ବେଳକୁ ଇଣ୍ଡିଆ ପାକିସ୍ତାନ ଜମିବ। ତ ଯିବା ଗାଧେଇ ପାଧେଇ କ'ଣ ଦିଟା ଖାଇଦେବା, ତାପରେ ଦେଖେଇବି ସବୁ ଖୁଦୁରୁକୁଣୀ ପୂଜା ହେରିକା ହେଉଛି କେମିତି କ'ଣ ସବୁ ଦେଖେଇବି। ସନ୍ଧ୍ୟାବେଳକୁ ପୂଜା ହେବ ବି ଦେଖେଇବି। ତ ଫାଷ୍ଟ ସକାଳ କାମଟା ସାରିଦେବା, କ'ଣ ବ୍ରସ୍ କରି ଗାଧେଇ ପାଧେଇ ଖାଇଦେବା, ତାପରେ ଆଗକୁ କ'ଣ ହେଉଛି ସବୁ ଦେଖିବା। ମମି ଏଇଠି ବସିକି ଫୁଲ ଗୁନ୍ଥୁଛନ୍ତି। ତ ସାଙ୍ଗମାନେ, ମୁଁ ଗାଧେଇ ପାଧେଇକି ପଳେଇ ଆଇଲି। ଯିବା ଟିକେ ଠାକୁର ପୂଜା କରିଦେବା। ଠାକୁର ପୂଜାଟା କରିଦେବା। ମମିର ତ ଦେହ ଭଲ ନାହିଁ, ସେ ପୂଜା କରିବେନି ତ ସେ ବସିକି ଏଠି ଫୁଲ ଗୁନ୍ଥୁଛନ୍ତି। ତ ଏବେ ମୁଁ ଏଇଠି ଠାକୁର ପୂଜା କରିବି ଆମ ଠାକୁର ଘରେ। ଦେଖାଉଛି ଠାକୁର ଘର, ରୁହନ୍ତୁ। ଦେଖନ୍ତୁ ଆମ ଠାକୁର ଘର। ତ ଏବେ ଯିବା, ବାସି ଫୁଲ ହେରିକା ଯାହା ଯାହା ଅଛି ସବୁ ବାହାର କରିଦେବା ଆଉ ସବୁ ସଫାସଫି କରି ପୂଜାଟା ଆରମ୍ଭ କରିବା। ତ ଯିବା ଫଟାଫଟ ପୂଜା କରିଦେବା ଠାକୁରଙ୍କୁ, ତାପରେ ଦେଖେଇବି ଖୁଦୁରୁକୁଣୀ ପୂଜା ହେବ କେମିତି କ'ଣ ପୂଜା କରିବ ସବୁ ଦେଖେଇବି। ଆଉ ତ ମୁଁ ଯାଇ ଶୀଘ୍ର ଶୀଘ୍ର ପୂଜା କରିଦେଇକି ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତ ଫୁଲ ହେରିକା, ବାସି ଫୁଲ ହେରିକା କାଢ଼ିକି ସବୁ ସଫାସଫି କରିକି ଫୁଲ ଚନ୍ଦନ ହେରିକା ଦେଇକି ଠାକୁରଙ୍କୁ ସଜାସଜି କରିଦେଇଛି। ତାପରେ ତଳେ ଦୀପ ହେରିକା ବି ସଜାସଜିକି ଥୋଇ ଦେଇଛି ଆଉ ଭୋଗ ବି ବାହାର କରିଦେଇଛି। ବାସ୍ ଏବେ କାମ ଖାଲି ପୂଜାଟା କରିବା। ସବୁ ରେଡ଼ି ହେଇଯାଇଛି, ତ ଯିବା ପୂଜା କରିଦେବା। ତ ସାଙ୍ଗମାନେ, ମୋର ତ ଠାକୁର ପୂଜା ସରିଗଲା। ତ ଏବେ ଯିବା ଦେଖେଇବି ପ୍ରୀତିର ପୂଜା, ମାନେ ଖୁଦୁରୁକୁଣୀ ପୂଜା କେତେ ବାଟ ଗଲାଣି। ଲାଇଟ୍ ହେରିକା ଜଳିଗଲା। ପ୍ରୀତି ତାର ଚିତା ଫିତା ପକେଇ ଦେଇକି ମସ୍ତ ପ୍ରିପାରେସନ୍ରେ ଅଛି, ବାସ୍ ଖାଲି ପୂଜା କରିବ ଏଇକା। ଭୋଗ ଫୋଗ ରେଡ଼ି କରି ରଖିଛି। ଏବେ ଯାଇଛି ବାଲୁକା ପୂଜା ହେବ, ଦେଖିବା ଚାଲ। ମମି ବି ଏଇଠି ହାରଟା କମ୍ପ୍ଲିଟଲି ଗୁନ୍ଥି ଦେଇଛନ୍ତି। ହାରଟା ବୋବାଲ ହେଇଛି ନା? ତ ସାଙ୍ଗମାନେ ଦେଖ, ବାଲୁକା ପୂଜା ହେବ ଆଜ୍ଞା, ସବୁ ପ୍ରିପାରେସନ୍ ଚାଲିଛି।
ଚାରିକର କାଠି ପୋତ ଧରିକିନି, ତାକୁ ଡାଲାକୁ ଧରନି, ଏଇଟାକୁ ଧରିକିନି ପୋତ। ଡାଲା କୁଆଡ଼େ ପଳେଇ ଯାଉନି। ତ ତାକୁ ଦାବିକିନି ଶୁଆଇ ଦେଲାଣି ସବୁ ଯାକ। ପଶୁନି ସେ ବାଲୁକା, କ'ଣ ପୂଜା କରିବୁ? ବେଶୀ ତ ଶୋଇ ପଇଲଣି ସବୁ ଯାକ। ଦେ ପୋତ ଚାରିକର। ସେଟା ମଝିରେ ପୋତ। ଧୀରେ ସେ ସିନା ପୋତିଲା, ତାକୁ ତ ଖାଇନି, ସେ ବଳ କୋଉଠି ପାଇବ ତାକୁ ଝଡ଼ି।
ସେ ଖାଇଛି କୋଉଠି? ଖାଇଥିଲେ ସିନା ବଳ ପାଇଥାନ୍ତା।
ସେ ତ କହୁଛି ସେ ତ ଖାଇନି, ତାର ବଳ ପାଉଛି। ମନ୍ଦାର ଫୁଲଟା ଦେ ମଝିରେ, ଚାରିକର ଫୁଲ ସଜାଡ଼ି ଦେ। ଗେଣ୍ଡୁ ଫୁଲ ରଖିଥା, ଗେଣ୍ଡୁ ଫୁଲ, ଟଗର ଫୁଲ ଚାରିକର ସଜାଡ଼ି ଦେ, ମଝିରେ ଦେ।
ବିଷ୍ଣୁ।
ଆରେ ଫୁଲଟା ଗଦେଇଲା ଭଳିଆ ଦଉନୁ, ସଜଉଛୁ କଣ?
ରହୁନ।
ଏ ମଝିରେ ଦଉନୁ ଫୁଲ, ଏମିତି ଫାଙ୍କା କାହିଁ ରଖିଛୁ?
ସେଠି ମେଞ୍ଚେ ମେଞ୍ଚେ ନେଇକି ଥୋ।
ସେଇଟା ମଝିରେ ଥୁଆ।
ଆଉ ପାଣି ଛଡ଼େଇବାକୁ ରଖିଛୁ ଫୁଲ?
ଆଉ ଏତେ ଫୁଲ ଅଛି କ'ଣ କରିବ? ସବୁ ଫୁଲ ଗଦା।
ଯୋଉ ଦଉଛି ଯେ ଦେଉଳ ଭଳିଆ କରୁଛି, ଛାଡ଼ ବାଲୁକା ପୂଜା। ଆଉ ରଖିଛୁ ଫୁଲ ପାଣି ଛଡ଼େଇବାକୁ?
ତାର ସବୁ ଢାଳିଗଲାଣି।
ଦେ ଦେ, ତୋ ଧୂପ ଦୀପ ଦେ। ଚନ୍ଦନ ସିନ୍ଦୁର ଲଗେଇଲୁ?
ଦିଆସିଲି ଆଣିଲୁ କାଇଁ?
ଗାଁ ମାନଙ୍କରେ ଏସବୁ ପୂଜା ଫୂଜା ସବୁ ଗୋଠ ହେଇକି କରନ୍ତି, ଗୋଟେ ଅଲଗା ପ୍ରକାର ମଜା ଥାଏ। ଏ ଟାଉନ୍ ମାନଙ୍କରେ କେହି ତ ଏକାଠି ନାହାନ୍ତି, ଏମିତି ବି ଯେ ଯାହା ଘରେ ସବୁ କରୁଛନ୍ତି। ଏ ଛୁଆଟା ଏକଲା ଆମ ଘରେ କରୁଛି। ଆଉ ଯଦି ଏକାଠି ସବୁ କରିଥାନ୍ତେ, ତାହେଲେ ଗୋଟେ ଅଲଗା ପ୍ରକାର ମଜା ଆସିଥାନ୍ତା।
ଶଙ୍ଖଟା ଫୁଙ୍କିଲୁ ନା ଆଣିକି? ଶଙ୍ଖ ଘରେ ବଜେଇବୁ। ବୋପାଲୋ, ଖରା କାଟିଲାଣି, ଝଟ ସାରେ।
ଜଳିନି।
ଜଳିଲାଣି। ଆଗ ଘଣ୍ଟି ପୂଜା, ଧୂପ ଦୀପ ବୁଲା। ପାଣି କଣ କରିବୁ?
ଆବେ ଆଗେ ଧୂପକାଠି ବୁଲା।
ଆବେ ଧୂପକାଠି ବୁଲା ବେ। ପୂଜା କରୁଛି ଗଲା ଘଣ୍ଟାଏ। ଭୋଗ ଥୋ, ଭୋଗ ଥୋଇକି ପାଣି ଚଢ଼ା। ପାଖକୁ ଥୋ, ଆଉ ଟିକେ ପାଖକୁ ଥୋ। ହୁଁ, ପାଣି ଚଢ଼ା। ବୁଲେଇକି ଥୋ ଭୋଗଟା। ଚଢ଼ା ପାଣି। ମୁଣ୍ଡିଆ ମାର। ଭୁଲ ଥିଲେ କ୍ଷମା କରିବ, ମୁଣ୍ଡିଆ ମାର। ଚାଲ।
ପୂଜା ସଇଲା।
ହଁ, ସେ ତା ଘରେ ପୁଣି କରିବେନି କି ସେଠି ସେ ଲୁଟା।
ଠାକୁରାଣୀଙ୍କ ପାଖରେ ବି ଏଇକା ପୂଜା କରିଦେଲା, ବାସ୍ ଖାଲି ଏବେ ଆଳତି କରିବ। ଠାକୁରାଣୀଙ୍କର ଆଳତି ହେଉଛି, ଆଳତି ପରେ ପୂଜା ସରିଯିବ। ପୂଜା ସରିଲା ପରେ ଯିବା ଖାଇବା।
ଇଆଡ଼େ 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 ଆଳତି ସରି।
ତ ସାଙ୍ଗମାନେ, ପୂଜା ହେରିକା ତ ସରିଗଲା, ଯିବା ଖାଇଦେବା। ଭୋକ ଜୋର କଲାଣି, ତ ଯିବା ଖାଇଦେବା।
ତ ସାଙ୍ଗମାନେ, ଖିଆପିଆ ତ ସରିଗଲା, ଯିବା ଭାବିଛି। ଏବେ ତ କିଛି କାମ ଧନ୍ଦା ନାହିଁ, ତ ଯବାନ ଫିଲ୍ମଟା ଡାଉନଲୋଡ଼୍ କରୁଛି। ଥିଏଟର ତ ଯିବାକୁ ଆମ ବାପାଙ୍କର ପଇସା ନାହିଁ କି ଆମର ବି ନାହିଁ। ମୁଭିଟା ଡାଉନଲୋଡ଼୍ କରିଛି, ଯିବା ମୁଭିଟା ଦେଖିବା। ଦେଖି ସାରିକି ଜଣାଉଛି କେମିତି ହେଇଛି ମୁଭିଟା। ତା ରିଭ୍ୟୁଟା ମୁଁ ଦେଖି ସାରିକି ସାଙ୍ଗେ ସାଙ୍ଗେ ଜଣେଇବି, ଠିକ୍ ଅଛି? ତ ସାଙ୍ଗମାନେ, ଯବାନ ଦେଖିକି ତ ମୁଁ ଆସିଗଲି। ମାନେ ମୁଭି ଲେଭେଲ୍ ପୁରା ଟପ୍ କ୍ଲାସ୍, ମାନେ ଟୋଟାଲି ଆଉଟଷ୍ଟାଣ୍ଡିଂ ମୁଭି। ମାନେ ଶାହରୁଖ ଖାନ ଯେଉଁ ଆକ୍ଟିଂଟା କରିଛି, ସିଏ ତ ଲେଜେଣ୍ଡ, ସିଏ ଆମ ବାଦଶାହ, ସିଏ ଅଲୱେଜ୍ ବେଷ୍ଟ। କିନ୍ତୁ ତା ଦେହରେ ଯେଉଁ ଜୁଡ଼ୁଆ ରୋଲ୍ ହେଇଛି, ବାପ ପୁଅ ରୋଲ୍ଟା, ସେଇଟା ବୋବାଲ ଲାଗିଲା। ମାସ୍ ଆକ୍ଟିଂ ପୁରା। ମାନେ ପୁଅ ରୋଲ୍ ମାନେ ସେ ଆଜାଦ ରୋଲ୍ ଅପେକ୍ଷା ସେ ବିକ୍ରମ ରାଠୋର ରୋଲ୍ଟା ବୋବାଲ ଲାଗିଲା ମୋତେ, ମାନେ ମାସ୍ ପୁରା। ତା ସହିତ ଅନିରୁଦ୍ଧ ଭାଇନା ଆମର ଯେଉଁ ଅଛନ୍ତି ତାମିଲନାଡ଼ୁର, ତାଙ୍କ ମ୍ୟୁଜିକ୍ ବାବାଲୋ ଅଲଗା ପ୍ରକାର ପୁରା। ଅଟଲି ଭାଇନା ତ ତାଙ୍କର ପୁରା ରେଡ଼ି କରି ରଖୁଛନ୍ତି ସାଉଥ୍ ମୁଭିକୁ ଆଉ ବାସ୍। ଇଏ ତ ମାନେ ଟୋଟାଲି ବଲିଉଡ଼ ପ୍ଲସ୍ ଟଲିଉଡ଼ ଅଲଗା ପ୍ରକାର ପୁରା ଧୂଆଁ କରୁଛନ୍ତି। ଦୀପିକା ପାଦୁକୋନର ଛୋଟିଆ ରୋଲ୍ଟେ ଅଛି। ତାପରେ ନୟନତାରା ତ ପୁରା ତାର ଲେଭେଲ୍ ପୁରା ଅଲଗା ପ୍ରକାର। ମାନେ ମୁଭିଟା ଏକଦମ ବୋବାଲ ହେଇଛି। ମାନେ ରିଭେଞ୍ଜ ଉପରେ ରହୁଛି ଟିକେ, ତାପରେ ମାନେ ମହିଳା ପାୱାର, ମାନେ ଲେଡ଼ିଜ୍ ପାୱାର ଯେଉଁଟା, ସେଇଟାକୁ ସେ ଦେଖେଇଛି। ତାପରେ ଭିଲିଆନ୍ ହେଉଛନ୍ତି ଅଲଗା ପ୍ରକାର ସିଏ, ମାନେ କ'ଣ କହିବି, ବିକ୍ରମ ବେଦାରେ ଯେଉଁ ଲେଭେଲର ଆକ୍ଟିଂ ହେଇଥିଲା, ଇଏ ସିଏ ଆକ୍ଟର ଅଲଗା ପ୍ରକାର। ବିଜୟ ସେତୁପତି ସାର୍ ସିଏ ଗୋଟେ ତାମିଲନାଡ଼ୁର ଆକ୍ଟର, ସିଏ ତାମିଲ ମୁଭିର ଗୋଟେ ଆକ୍ଟର ଯିଏ, ସେ ମୋର ଗୋଟେ ଫେଭରାଇଟ୍ ବିଜୟ ସେତୁପତି। ତାଙ୍କ ଆକ୍ଟିଂ ଲେବୁଲ୍ ମାନେ ଅଲଗା ପ୍ରକାର, କେହି ତାଙ୍କ ଭଳିଆ କେହି କରିପାରିବେନି। ସିଏ ଗୋଟେ ଲେଜେଣ୍ଡ। ମସ୍ତ ଲାଗିଲା ମୁଭିଟା, ଦେଖ ନିହାତି ବଢ଼ିଆ ଲାଗିବ। ତାପରେ ଏଣ୍ଟରଟେନମେଣ୍ଟ ବି ହେବ, ମ୍ୟୁଜିକ୍ ବି ଏକଦମ ମସ୍ତ ଅଛି। Totally emotion, drama, action, thriller ସବୁ ଗୋଟେ ମୁଭିରେ ପାଇବେ। ଆଉ ଫ୍ୟାମିଲି ସହିତ ବି ମସ୍ତରେ ଏନ୍ଜୟ କରିପାରିବେ ଦେଖିକି, ବୋବାଲ ଲାଗିବ। ତ ମୁଭି ଦେଖା ହେଇଗଲା। ମାନେ କିଛି ସିନ୍ ଅଛି ବହୁତ ଇମୋସନାଲ୍ କରିଦେବ, ଆଉ ଆକ୍ଟିଂ ମାନେ ଆକ୍ସନ୍ ଯେତିକ ସିନ୍ ଅଛି ପୁରା ବ୍ଲକବଷ୍ଟର। ଇଏ ବାହୁବଲୀର ରେକର୍ଡ଼ ଭାଙ୍ଗିବ ମଜା ଲାଗିଲାନି, ଇଏ ପଠାନ କ'ଣ କରିଥିଲା, ଇଏ ଯବାନ ତାର ଆହୁରି ନିଆଁ ଲଗେଇବ ମଜା ଲାଗିଲାନି। ବୋବାଲ ହେଇଛି, ବ୍ଲକବଷ୍ଟର। ମାନେ 5କୁ 5 ଷ୍ଟାର ମିଳିବ ତାକୁ, ପୁରା ମଜା ଆସିଗଲା। ଫଟାଫଟ ଯାଇକି ଆଉ ଟିକେ ଯାଉ ଖାଇଦେବା, ତାପରେ 3ଟା ବେଳକୁ ଷ୍ଟାର୍ଟ ହେବ, ଆଉ କୋରାକୋରି ଷ୍ଟାର୍ଟ ହେବ 3ଟା ବେଳକୁ, ଇଣ୍ଡିଆ ଭର୍ସେସ୍ ପାକିସ୍ତାନ। ତାପରେ ମ୍ୟାଚ୍ ଦେଖିବା, ଏନ୍ଜୟ କରିବା, ମଜା ନେବା।
ତ ସାଙ୍ଗମାନେ, ଯିବା ଅବିକା ଖାଇଦେବା, ବଢ଼ା ବଢ଼ି ହେଇଗଲାଣି। ଆଜି ରବିବାର ତ ଆମର ହେଇଛି ଅରୁଆ ଭାତ, ଡାଲମା। ପ୍ରତି ରବିବାର ଆମର ଅରୁଆ ହୁଏ। ତ ଖାଇଦେବା, 3ଟା ବାଜିବ, ପୁଣି ମ୍ୟାଚ୍ ଷ୍ଟାର୍ଟ ହେବ, ବସିକି ମ୍ୟାଚ୍ ଦେଖିବା। ତ ଖାଇଦେବା ଆଗେ।
ଶୁଭ ସନ୍ଧ୍ୟା ସାଙ୍ଗମାନେ। ମ୍ୟାଚ୍ଟା ଭାରି ବେକାର କରିଦେଲା, ବର୍ଷା ହେଇଗଲା ସାଙ୍ଗେ ସାଙ୍ଗେ ବେକାର ହେଇଗଲା। ଏଇ ବର୍ଷା ସବୁବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବେକାର କରୁଛି। ଖାଇ ପିଇ ସାରି କେଡ଼େ ବଢ଼ିଆ ମଜାରେ ମ୍ୟାଚ୍ ଦେଖୁଥିଲି, ଓପନିଂ ପାର୍ଟନରସିପ୍ ବଢ଼ିଆ ହେଉଥିଲା। ଶଶୁର ପୁଅ ବର୍ଷାଟା ଠିକ୍ ଆସିକି ବେକାର କଲା। ଆଉ ହଉ, ବର୍ଷା ହେଉଥାଉ, ଆମେ ଯିବା ଟିକେ ସନ୍ଧ୍ୟା ହେରିକା ଦେଇଦେବା, ତାପରେ ଆସିବା ଦେଖିବା ଖୁଦୁରୁକଣୀ ପୂଜା ହେରିକା ହେବ ଦେଖେଇବି, ତାପରେ ମ୍ୟାଚ୍ ବି ଦେଖିବା। ତ ଯିବା ଆଗେ କାମଟା ସାରିଦେବା, ତାପରେ ସବୁ ଦେଖିବା।
ତ ଏବେ ପୂଜା ଚାଲିଛି, ଆଉ ଟିକେ ପରେ ପୂଜା ସରିଯିବ।
ତ ସନ୍ଧ୍ୟାବେଳକୁ ପୂଜା ହେଇଗଲା। ଆଜ୍ଞା ନମିତା ଅଗ୍ରୱାଲ ଆଉ ଗୀତା ଦାସ ବସିଲେ ଗୀତ ବୋଲିବାକୁ, ବହି ବୋଲିବାକୁ। ଶ୍ରେୟା ତାଙ୍କ ଘରୁ ଆଜି ଆସିଲେ, ବସିଗଲେ ଗୀତ ବହି ବୋଲି।
ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ରହି। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ।
ଆଉ ଆଜି ଆମ ଘରକୁ ଆସିଛି ଛତୁଆ।
ଅଧିଦେବ ସୁତା ସୁତ ଏମନ୍ତେ କୁଟୁମ୍ବ ବହୁତ।
ଛତୁଆ ଦିଆହେଇଛି, ମାମୁଙ୍କ ସହିତ କାମୁଡ଼ି ପକଉଛି।
କୃଷ୍ଣର ବହୁତ 32 ସହସ୍ର ଅଛନ୍ତି।
କେତେ ବଢ଼ିଆ ମ୍ୟାଚ୍ଟା ଚାଲିଥିଲା, ମାନେ ଓପନିଂ ପାର୍ଟନରସିପ୍ ବି ବଢ଼ିଆ ଥିଲା, ସ୍କୋର ବି ବହୁତ ବଢ଼ିଆ ହେଇଯାଇଥିଲା। ଏ ଶଳା ବର୍ଷାଟା ସବୁବେଳେ ବେକାର କରିଦେଉଛି। ଯାହା ବି ହଉ, ରିଜର୍ଭ ଡେ ଗୋଟେ ମାନେ ଭଲ ମାଇଣ୍ଡ ସେଟଅପ୍ କରି ରଖିଛନ୍ତି। କାଲି ଟୋଟାଲ୍ କମ୍ପ୍ଲିଟଲି ମ୍ୟାଚ୍ଟା ଦେଖିବା ହେବ। ଆଉ ଭଗବାନଙ୍କୁ ଡାକୁଛି କାଲି ବର୍ଷାଟା ନ ହଉ, କାଲି ଇଣ୍ଡିଆ ଜିତୁ ଆଉ ଘୋଘାଟ ହଉ, ବାସ୍ ଏତିକି। ତ ସାଙ୍ଗମାନେ, ଖେଳ ତ ଆଉ ଆଜି ହେଲାନି, କାଲି ହେବ। କାଲି ରିଜର୍ଭ ଡେ ସେଇଥିପାଇଁ ଅଛି, ଯେଉଁ ଆଜି ବର୍ଷା ହେଉଛି ବୋଲି ଟିକେ ଗୋଟେ ରଖିଦେଇଛନ୍ତି। କାଲି 3ଟା ବେଳକୁ ପୁଣି ମ୍ୟାଚ୍ ଅଛି, ତ କାଲି ଦେଖିବା ମ୍ୟାଚ୍। ଏନିୱେଜ୍, ତ ଆଜି ଏ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଉ ଦେଖେଇ ତ ସବୁ ଯାହା ଯାହା ହେଲା, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଏ ଭିଡ଼ିଓଟା କେମିତି ଲାଗିଲା ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ଏତେ କିଛି ବି ନଥିଲା ଭିଡ଼ିଓରେ, ବାସ୍ ଏମିତି ଯେଉଁଟା ଡେଲି ବ୍ଲଗ୍ କରୁଛେ ତ ଘରେ ପୂଜା ହେଉଥିଲା ସେଇଟା ଦେଖେଇଛି। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ନ୍ୟୁ ଭିଉଅର୍ସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେମିତି ସପୋର୍ଟ କରୁଥାନ୍ତୁ, ଆଉ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଆଗ ଭଳିଆ ଭ୍ୟୁଜ୍ ବି ଆସୁନି ଟିକେ ଆଇଡ଼ିରେ କି କ'ଣ ପ୍ରୋବ୍ଲେମ୍ ହେଇଛି ବୋଧେ, ଆଗ ଭଳିଆ ଭ୍ୟୁଜ୍ ହେରିକା ଏତେ ଠିକ୍ସେ ଆସୁନି। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ, ଲାଇକ୍ କମେଣ୍ଟ ସେୟାର କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ବାସ୍ ଏତିକି କହୁଛି। ଶୁଭରାତ୍ରି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଟାଟା।